ଏପଟେ ରାଜ୍ୟସ୍ତରୀୟ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଭିଭାଷଣ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ସଫଳତାର ଗାଥା ବର୍ଣ୍ଣନା କରିଛନ୍ତି। ଆର୍ଥିକ କ୍ଷେତ୍ରରେ 9% ହାରରେ ଅଭିବୃଦ୍ଧି ହାସଲ କରିଛି ଓଡ଼ିଶା। କୃଷି କ୍ଷେତ୍ରରେ ମଧ୍ୟ 7% ଅଭିବୃଦ୍ଧି ଘଟିଛି। ମୁଣ୍ଡପିଛା ଆୟ ବଢ଼ିଛି ବୋଲି ସେ ପରିସଂଖ୍ୟାନ ରଖିଛନ୍ତି। ଅନ୍ୟପକ୍ଷରେ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସେ ମାଓବାଦୀମାନଙ୍କୁ ଆହ୍ୱାନ ଜଣାଇଛନ୍ତି।
ସମ୍ପୂର୍ଣ୍ଣ ସୁରକ୍ଷା। 65ତମ ସ୍ୱାଧୀନତା ଦିବସ ଅବସରରେ ରାଜଧାନୀ ମହାତ୍ମା ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟସ୍ତରୀୟ ପରେଡ ଉତ୍ସବ। ଏହି ଉତ୍ସବରେ ଅଭିଭାଷଣ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ସରକାରର ସଫଳତାର ପରିସଂଖ୍ୟାନ ପେଶ କରିଥିଲେ। ସେ କହିଥିଲେ, ରାଜ୍ୟ ଆର୍ଥିକ କ୍ଷେତ୍ରରେ 9% ଓ କୃଷି କ୍ଷେତ୍ରରେ 7% ଅଭିବୃଦ୍ଧି ହାସଲ କରିଛି। ଏହା ସହିତ ରାଜ୍ୟର ମୁଣ୍ଡପିଛା ଆୟ ବଢ଼ିଛି, ଦାରିଦ୍ର୍ୟ କମିଛି।
ଆମ ରାଜ୍ୟ ଓଡ଼ିଶା ମଧ୍ୟ ଆଜି ବିକାଶ କ୍ଷେତ୍ରରେ ଏକ ନୂଆ ଯୁଗ ଆରମ୍ଭ କରିବାରେ ସଫଳ ହୋଇଛି। ଆମର ଇକୋନୋମିକ ଗ୍ରୋଥ ରେଟ୍ 9%ରୁ ଅଧିକ ରହିଛି। ଆମର ପର କ୍ୟାପିଟା ଇନକମ୍ ବଢ଼ିଛି, ପ୍ଲାନ୍ ସାଇଜ୍ ବଢ଼ିଛି, ଗରିବୀ କମିଛି।
ମୁଖ୍ୟମନ୍ତ୍ରୀ କହିଥିଲେ, ଗ୍ରାମାଞ୍ଚଳର ବିକାଶ କୃଷି ବିକାଶ ଉପରେ ନିର୍ଭରଶୀଳ। ତେଣୁ କୃଷି ଓ କୃଷକର ବିକାଶ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ଅକ୍ଟୋବର ମାସରେ ଗ୍ରାମାଞ୍ଚଳରେ 1000 କୋଟି ଟଙ୍କାର ସଡ଼କ ଯୋଜନା ଓ ସେପ୍ଟେମ୍ବର ମାସରୁ ଗର୍ଭବତୀ ମହିଳାଙ୍କ ପାଇଁ ମମତା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆଦିବାସୀ ପିଲାଙ୍କ ଶିକ୍ଷାର ପ୍ରସାର ପାଇଁ ବିଶେଷ ଉଦ୍ୟମ ହେଉଛି। ଏହି ଅବସରରେ ହିଂସାର ପଥ ଛାଡ଼ି ବିକାଶର ମୁଖ୍ୟ ଧାରାରେ ସାମିଲ ହେବାକୁ ସେ ମାଓବାଦୀଙ୍କୁ ଆହ୍ୱାନ ଦେଇଥିଲେ।
ଓଡ଼ିଶା ଆମେ ଶାନ୍ତିରେ ବିଶ୍ୱାସ କରୁ। ବିକାଶ ପାଇଁ ହିଂସା ନୁହେଁ, ଶାନ୍ତି ହିଁ ଜରୁରୀ। ତେଣୁ ହିଂସାର ମାର୍ଗ ଛାଡ଼ି ଶାନ୍ତି ଓ ବିକାଶର ମୁଖ୍ୟ ଧାରାରେ ସାମିଲ ହେବା ପାଇଁ ମୁଁ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ମାନଙ୍କୁ ଆହ୍ୱାନ ଜଣାଉଛି।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ପରେଡ ସିଲ୍ ପ୍ରଦାନ କରିଥିଲେ। ପୋଲିସ ବାହିନୀ ସମେତ ରାଜ୍ୟର ଅନେକ ଅନୁଷ୍ଠାନ ତରଫରୁ ଚିତ୍ତାକର୍ଷକ ପ୍ୟାରେଡ ପ୍ରଦର୍ଶିତ ହୋଇଥିଲା। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।